ଆସନ୍ତାକାଲି ଯାଜପୁର ବ୍ୟାସନଗର ଠାରେ ୧୭ ଗୋଟି କାଳୀମେଢ଼କୁ ନେଇ ଅନୁଷ୍ଠିତ ହେବାକୁ ଯାଉଛି ଗଣପର୍ବ କାଳୀପୂଜା। କମିଟି ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଯାଜପୁର ରୋଡ ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୂଜା କମିଟିର ସଭ୍ୟମାନଙ୍କୁ ନେଇ ସେଲିବ୍ରେସନ ମଣ୍ଡପଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସହର ଆଲୋକୀକରଣ, ରାସ୍ତାଘାଟ ପରିମଳ ଓ ସୁରକ୍ଷା ବ୍ୟବସ୍ଥା ସହ ମାଙ୍କ ଭସାଣି କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଥିଲା। ଏହି ପୂଜା ଆସନ୍ତା ୩୧ ତାରିଖରୁ ଆରମ୍ଭ ହୋଇ ୯ ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ପ୍ରଶାସନ ତରଫରୁ ଅନୁମତି ଦିଆଯାଇଛି। ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ତରଫରୁ ୪ ପ୍ଲାଟୁନ ଫୋର୍ସ ସହିତ ମଦ ରୋକିବା ପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯିବ ବୋଲି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ କହିଥିଲେ ଏବଂ ପ୍ରତି ମେଢ଼ ନିକଟରେ ଚୋରିକୁ ରୋକିବା ପାଇଁ ସିସିଟିଭି ଲଗାଇବା ପାଇଁ ପ୍ରଶାସନ ତରଫରୁ କମିଟିମାନଙ୍କୁ ପରାମର୍ଶ ଦିଆଯାଇଛି। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।